କ୍ଲିକ୍ କଲାନି, ସେଇଠୁ ଭାଙ୍ଗି ସବୁ ପଳେଇଲେ ଅଲଗା ଅଲଗା ଚ୍ୟାନେଲକୁ। ଭୋଇନଗରରେ ସେ ଅଫିସ୍ ଥିଲା ଆଉ ଗ୍ରାଉଣ୍ଡରେ ଥିଲା, ଛୋଟିଆ ଅଫିସଟେ। ତା ଦେହରେ 8-10 ଜଣ ରିପୋର୍ଟର ଆଉ କିଛି କ୍ୟାମେରା ପର୍ସନକୁ ନେଇକି ପ୍ରତିଦିନ ବୋଲି ଗୋଟେ ନ୍ୟୁଜ୍ ବାହାରୁଥିଲା ଇଭିନିଂରେ। ସେ ପୁଣି ରେକର୍ଡ଼େଡ଼, ଏଇଠୁ ରେକର୍ଡ଼ ହେବ। ସିଏ ପୁଣି ଯେଉଁ ଅବସ୍ଥା, ଜର୍ଣ୍ଣାଲିଜିମ୍ର ଆରମ୍ଭ ଓଡ଼ିଶାରେ ମୋର ଏଇଭଳି। ମୁଁ ସେଠି ଏତେ ହାଇଟେକ୍ରେ ଦେଖିକି ଆସିଲା ପରେ, ସାଟେଲାଇଟ୍ ଚ୍ୟାନେଲ୍ ଏଇଠିକି ଆସିଲା ପରେ, ବଇ ବୋଲି ଜଣେ ବ୍ୟକ୍ତି ଥିଲେ, ଯିଏକି ତାଙ୍କ ଡେଥ୍ ହେଇଗଲାଣି। ସେ ଗୋଟେ କାଗଜରେ ରୋଲ୍ କରିକି, ଟିପି ନଥିଲା, ସେ ଏଡ଼େ ଏଡ଼େ ଅକ୍ଷରରେ ଲେଖୁଥିଲେ, "ନମସ୍କାର, ପ୍ରତିଦିନକୁ ଆପଣମାନଙ୍କୁ ସ୍ୱାଗତ।" ଏଡ଼େ ଏଡ଼େ ଅକ୍ଷରରେ ଲେଖିବ, ନହେଲେ ଦେଖାଯିବନି। ସେ ଏଇଟା କରିକି ଆଗେ ସନ୍ଧ୍ୟା ପୂର୍ବରୁ ଲେଖିକି ଗୋଟେ ରୋଲ୍ କରିଥିବ। ଗୋଟେ ପେଟି, କାଗଜ ପେଟିରେ ଗୋଟେ ରୋଲ୍ଟେ ପଶିବ। ସେ ଏଡ଼େ ଏଡ଼େ ଅକ୍ଷରରେ ସ୍କେଚ୍ରେ ଲେଖିବ, ତାକୁ ମୋଡ଼ା ହେବ। ସେ ମୋଡ଼ିକି ଠିକ୍ ପଏଣ୍ଟରେ ରଖିଥିବ। ଆଙ୍କର ଆଗରେ ବସିକି ଗୋଟେ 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 ଲାଇନ୍ ମୋଡ଼ିବ। ଆଉ ଆମର ବର୍ତ୍ତମାନର ରୂପା ମିଶ୍ର ଯିଏକି ଅଛନ୍ତି ସେକ୍ରେଟାରୀ HRD ଡେଲିରେ, ସିଏ ବି ଆଙ୍କରିଂ କରୁଥିଲେ। ପଲ୍ଲବିନୀ ବୋଲି ଜଣେ ମ୍ୟାଡ଼ାମ୍ ଥିଲେ, ଆପଣ ଜାଣିଥିବେ, ବହୁତ ଏବେ ଫିଲ୍ମରେ ବହୁତ ନାଁ କମେଇ ସାରିଲେଣି। ପଲ୍ଲବିନୀ ମ୍ୟାଡ଼ାମ୍ ଇଟିଭିରେ ଥିଲେ, ହଁ।
ତେଣୁ ଆମେ କୌଣସି ପରିସ୍ଥିତିରେ ନିର୍ଯାତନା ହେବାକୁ ମୁଁ ପୂଜା କରୁଛି, ମୁଁ ମା ସୀତାଙ୍କୁ ପୂଜା କରୁଛି, ଆମର ସେ ଆଦର୍ଶ, ଆଦର୍ଶ। କିନ୍ତୁ ଆମେ ମନେ ରଖିବାକୁ ପଡ଼ିବ, ସେ କେତେ କଷ୍ଟ ତ୍ୟାଗ କରି ସମାଜର ଆଦର୍ଶ ବନିଛନ୍ତି। କିନ୍ତୁ ଆମେ କାହା ପ୍ରତି ନ୍ୟୁନତା ପ୍ରକାଶ କରିବାନି, ଆମେ କାହାକୁ ରିକ୍ୱେଷ୍ଟ କରିବାନି। ଆମେ ଆମର ଅଧିକାର ଦରକାର। ଏବେ ସମ୍ବିଧାନ ଅଛି, ଆମେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଆମକୁ ସମାନ ଅଧିକାର ଦରକାର। ଆମକୁ ଆମ ଅଧିକାର ଦରକାର। ଆମେ ଅଧିକାର ପାଇଁ ଆମେ ଲଢ଼େଇ କରିବା।
ବହୁତ ଖୁସି ଲାଗୁଛି ଆଜି ଏଇ ଇନାଗୁରେସନରେ ଯୋଗ ଦେବା ପାଇଁ ଆଉ ଦେଇଛି ମଧ୍ୟ। ବହୁତ ଖୁସି ଲାଗିଲା ଯେ ଏତେ ଦିନର ଯେଉଁ ସ୍ୱପ୍ନ ଥିଲା ଯେ ମହିଳାରେ ଯେଉଁମାନେ କାମ କରୁଛନ୍ତି ଜର୍ଣ୍ଣାଲିଷ୍ଟ ଭାବରେ ଓଡ଼ିଶାରେ ବିଶେଷ କରି ବା ନ୍ୟାସନାଲ୍ ଚ୍ୟାନେଲ୍ ଯେଉଁଗୁଡ଼ିକ ଅଛି, ନ୍ୟାସନାଲ୍ ମିଡ଼ିଆ ଯେଉଁଗୁଡ଼ିକ ଅଛି, ତା ପାଇଁ କାମ କରୁଛନ୍ତି, ସେମାନେ ଗୋଟିଏ ଫୋରମ୍କୁ ଆସିବେ, ସେ ସ୍ୱପ୍ନ ବହୁତ ଦିନର ଥିଲା। ସେ ସ୍ୱପ୍ନ ଏବେ ସାକାର ହେଇଛି ଆଉ ଆଜି ଗୋଟେ ମାନେ ଟ୍ରଷ୍ଟ ଗୋଟେ ଗଠନ କରାଯାଇଛି। ବହୁତ ଖୁସି ଲାଗିଲା। ଆଗକୁ ଏଇ ଟ୍ରଷ୍ଟ କେମିତି ବଢ଼ିବ, ଏଇଟା ଗୋଟେ ପ୍ଲାଟଫର୍ମ ହେବ, ବିଭିନ୍ନ ଇସ୍ୟୁ ସବୁ ଯେଉଁ ରହିଛି ମହିଳାମାନଙ୍କ କ୍ଷେତ୍ରରେ, ବିଶେଷ କରି ଯେଉଁମାନେ ଜର୍ଣ୍ଣାଲିଷ୍ଟ ଅଛନ୍ତି, ସେମାନଙ୍କ ବିଷୟରେ ଆଲୋଚନା କରିବା ପାଇଁ, ଆଉ ତା ଛଡ଼ା ସେମାନଙ୍କ ପ୍ରଫେସନାଲିଜିମ୍ କେମିତି ବଢ଼ିବ ସେ ବିଷୟରେ ମଧ୍ୟ ବିଭିନ୍ନ ୱାର୍କସପ୍ କଥା କୁହନ୍ତୁ, ବିଭିନ୍ନ ସେମିନାର କଥା କୁହନ୍ତୁ, ସେମାନେ ଅର୍ଗାନାଇଜ୍ କରିବେ। ତେଣୁ ନିଶ୍ଚିତ ଭାବରେ ଯେଉଁ ୱିମେନ୍ ଜର୍ଣ୍ଣାଲିଷ୍ଟ ମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଉପାଦେୟ ହେବ ଯେ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ସେମାନେ ମିଶିକି ରହିବେ, ତାଙ୍କର ଯେଉଁ ସମସ୍ୟା ସବୁ ରହିଛି ତାକୁ କିଭଳି ଭାବରେ ସଲ୍ଭ କରାଯିବ ସେ ନେଇକି ଆଲୋଚନା କରିବେ। ତା ଛଡ଼ା ନିଜର ପ୍ରଫେସନାଲିଜିମକୁ କିଭଳି ଭାବରେ ବଢ଼େଇବେ ସେ କଥା ମଧ୍ୟ ଆଲୋଚନା କରିବେ। ତେଣୁ ଇଏ ସବୁ ପାଇଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏ ଅର୍ଗାନାଇଜେସନ୍ ଆହୁରି ଆହୁରି ଆଗକୁ ବଢ଼ୁ ଆଉ ଆମ ଓଡ଼ିଶାରେ ଯେଉଁମାନେ ଅଛନ୍ତି ଓମେନ୍ ଜର୍ଣ୍ଣାଲିଷ୍ଟ ମାନେ, ସେମାନେ ବହୁତ ଭଲ କରୁଛନ୍ତି। ବହୁତ ମାନେ ଯେଉଁ ଗ୍ଲାସ୍ ସିଲିଂସ୍ ଭାଙ୍ଗି ସାରିଛନ୍ତି, ବହୁତ ବଢ଼ିଆ ବଢ଼ିଆ ଷ୍ଟୋରି ସବୁ କରୁଛନ୍ତି, ଚାହେ ପ୍ରିଣ୍ଟ ହଉ, ଚାହେ ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ। ତ ସବୁବେଳେ ତାଙ୍କ ପାଇଁ ମୁଁ ଗର୍ବ ଅନୁଭବ କରେ, କାରଣ ମୁଁ ଏଇ ପରିବାରରୁ ଆସିଛି। ତେଣୁ ନିଶ୍ଚିତ ଭାବରେ ମୁଁ ପ୍ରାର୍ଥନା କରିବି ଭଗବାନଙ୍କ ପାଖରେ, ସେ ଆହୁରି ଏଇଭଳି ପ୍ରଫେସନାଲିଜିମକୁ ଆହୁରି ବଢ଼ାନ୍ତୁ ଆଉ ଜର୍ଣ୍ଣାଲିଜିମର ଯେଉଁ ଏଥିକ୍ସ ରହିଛି ତାକୁ ନ ଭୁଲନ୍ତୁ। ଜର୍ଣ୍ଣାଲିଜିମକୁ ସେମାନେ ପ୍ୟାସନ୍ ଭାବରେ ନିଅନ୍ତୁ, not ଆଜ୍ ଏ ପ୍ରଫେସନ୍।
ଦେଖନ୍ତୁ, ମୁଁ ପ୍ରଥମେ ଆୟୋଜନ କରିଥିବା ସମସ୍ତ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଇବି। ପଛରେ ହଉ ପଛେ, କିନ୍ତୁ ସେମାନେ ଏକାଠି ହେଇଛନ୍ତି। ଅନେକ କ୍ଷେତ୍ର ଦେଖିବେ, ଆପଣଙ୍କର ସାମ୍ବାଦିକ କ୍ଷେତ୍ରରେ ମଧ୍ୟ ମହିଳାମାନଙ୍କ ପରଫର୍ମାନ୍ସ ବହୁତ କମ୍। ସେମାନେ ଆଜି ଯେଉଁ ସଂଗଠନ କରିଛନ୍ତି, ଏ ସଂଗଠନ ତାଙ୍କର କାୟା ବିସ୍ତାର କରୁ। ଆଗାମୀ ଦିନରେ ବହୁତ ଝିଅମାନେ, ବହୁତ ମା ଭଉଣୀମାନେ ସାମ୍ବାଦିକତାକୁ ଆପଣେଇ ନିଅନ୍ତୁ, କାରଣ ସେଇମାନଙ୍କ ମାଧ୍ୟମରେ ହିଁ ସମାଜର ଅନେକ କଥା ପରିପ୍ରକାଶ ପାଇବ। ଗାଁ ଗହଳିରେ ଯେଉଁ ଯେଉଁ ଘଟଣା ରହିଯାଏ ବା ଯେଉଁମାନଙ୍କ ମନରେ କିଛି ଦୁଃଖ ଅଫସୋସ ଥାଏ, ସେଇଟା ମାଆମାନଙ୍କ, ଏ ଭଉଣୀମାନଙ୍କ ମାଧ୍ୟମରେ ହିଁ ପରିପ୍ରକାଶ କରିବ। ମୁଁ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। କିନ୍ତୁ ଓମେନ୍ କମିଶନ ତରଫରୁ ମହିଳା ସାମ୍ବାଦିକମାନେ ମଧ୍ୟ ସମାଜରେ ସୁରକ୍ଷିତ ଭାବରେ ସେମାନଙ୍କର ମଧ୍ୟ ସାମ୍ବାଦିକତା, ତାଙ୍କର କାର୍ଯ୍ୟଧାରା ମଧ୍ୟ ପରିପ୍ରକାଶ କରିବା ଦରକାର। ସେ କ୍ଷେତ୍ରରେ ମୁଁ ଆଜି ପ୍ରସ୍ତାବ ରଖିଛି, ଆପଣମାନେ ଗୋଟେ କନସେପ୍ଟ ନୋଟ୍ ତିଆରି କରନ୍ତୁ, ଆମେ ଗୋଟେ ୱାର୍କସପ୍ କରିବା ଯେ କ'ଣ କଲେ ଆପଣମାନଙ୍କର ଏ କ୍ଷେତ୍ରରେ, ଆମର ସାମ୍ବାଦିକତା କ୍ଷେତ୍ରରେ ଝିଅମାନେ ଆହୁରି ଆଗକୁ ଆସିପାରିବେ, ଆମେ ଭଲ ପରଫର୍ମାନ୍ସ କରିପାରିବା ଏବଂ ସମାଜର ମୁଖପାତ୍ର ହିସାବରେ ସମାଜକୁ ଦିଗ୍ଦର୍ଶନ ଦେଇପାରିବା।
ଆଜି ଓଡ଼ିଶା ୱିମେନ୍ ଇନ୍ ମିଡ଼ିଆ ଭୁବନେଶ୍ୱରରେ ଲଞ୍ଚ ହେଇଛି ଆଉ ଏଇ ଫୋରମ୍ରେ ଆମେ ଜଡ଼ିତ ହେଇ ହେଇ ଏଇକ୍ଷଣା 170 ମେମ୍ବର୍ସ ହେଇଯାଇଛୁ।
ଆଉ ଚେଷ୍ଟା ଏଇ ଅଛି କି ଆଗକୁ ଆହୁରି ମେମ୍ବର୍ସ ଜଡ଼ିତ ହେବେ, ଓଡ଼ିଶା ସାରା ମେମ୍ବର୍ସ ଜଡ଼ିତ ହେବେ, ଖାଲି ଭୁବନେଶ୍ୱର ନୁହଁ, ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ, 30ଟା ଡିଷ୍ଟ୍ରିକ୍ଟରୁ ଯେତେ ବି ମିଡ଼ିଆରେ ସ୍ତ୍ରୀ ଲୋକ ଅଛନ୍ତି, ଝିଅମାନେ ଅଛନ୍ତି, ସେମାନେ ଏଥିରେ ଜଡ଼ିତ ହେବେ ଆଉ ଏଇ ଫୋରମଟାକୁ ଆଗକୁ ନେଇକି ଯିବେ। ଆଉ ଆଜି ହିଁ ଏଇ ଇଭେଣ୍ଟଟା ଲଞ୍ଚ ହେଇଛି, ତ ଆମମାନଙ୍କର ବି ବହୁତ ଏକ୍ସପେକ୍ଟେସନ୍ସ ଅଛି କି ଏଇଟା ଆଗକୁ କେମିତି ଯାଇପାରିବ, କେମିତି ହେବ। ଗୋଟେ ସଲିଡାରିଟି ଭଳିଆ ଆମମାନେ ସବୁ ସାଙ୍ଗରେ ମିଶିଛୁ, ଏଇଠି ଆସିଛୁ ଆଉ ଆଜି ସମସ୍ତେ ବହୁତ ଖୁସି ଅଛନ୍ତି ସେଥିପାଇଁ।
ନିହାତି ଭାବରେ ଆଗକୁ ଆମେ ମହିଳା ଦିବସ ପାଳନ କରିବୁ, କିନ୍ତୁ ତା ପୂର୍ବରୁ ଆମର ଯେ ଇନିସିଏଟିଭ୍, ସବୁ ଜର୍ଣ୍ଣାଲିଷ୍ଟ, ଓମେନ୍ ଜର୍ଣ୍ଣାଲିଷ୍ଟ ସମସ୍ତେ ଏକାଠି ହେଇଛୁ। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର କି ଆମମାନଙ୍କର ଯାହା ବି ପ୍ରୋବ୍ଲେମ୍ ରହିଛି ବା ଆମ ଭିତରେ ଯେଉଁ କୋର୍ଡ଼ିନେସନ୍ ଯୋଗୁଁ ଯଦି କାହାର ଉନ୍ନତି ହେଉଛି, ଆମେ ନିହାତି ଭାବରେ ସମସ୍ତେ ସମସ୍ତଙ୍କ ସହିତ କୋର୍ଡ଼ିନେସନ୍ ରହିବ। ଆଉ ଏଇଟା ଗୋଟେ ବଡ଼ ଫୋରମ୍, ଯେଉଁଠି ଆମେ 200 ପାଖାପାଖି ବିଭିନ୍ନ ଫିଲ୍ଡରେ, ଯେଉଁ ବି ଚ୍ୟାନେଲରେ ଯିଏ ଯିଏ ଅଛନ୍ତି, ଯେଉଁ ବି ଫିଲ୍ଡରେ କାମ କରୁଛନ୍ତି, ଆମେ ସମସ୍ତେ ଏକାଠି ହେଇଛୁ। ଆଉ ସମସ୍ତଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆମେ କେମିତି ସମସ୍ତଙ୍କ ସହିତ କୋର୍ଡ଼ିନେସନ୍ ରହିବା ସହିତ ଏଇ ଫୋରମ୍ଟାକୁ ଆମେ ଖାଲି ଏଇଠି ରଖିବୁନି, ଆମେ ଜାତୀୟ ସ୍ତରରେ ମଧ୍ୟ ନେବାକୁ ଚେଷ୍ଟା କରୁଛୁ। ଆଉ ସେଥିପାଇଁ ସମସ୍ତଙ୍କ ଶୁଭକାମନା ଜରୁରୀ। ଇନିସିଏଟିଭ୍ ଇଏ ଆଉ ଆଶୀର୍ବାଦ ସମସ୍ତଙ୍କର ମଧ୍ୟ ଲୋଡ଼ା।